ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। କାଲି ଦିନ ଜ୍ୱର ହେଇଯାଇଥିଲା, ଏବେ ବହୁତ ଭଲରେ ଅଛି ଟିକେ। ମାନେ ଜ୍ୱର ଆସୁନି, ଥଣ୍ଡା ତ ହେଇଛି, ଜାଣିପାରୁଥିବେ, ଜ୍ୱର ହେଇଯାଇଛି। ଆଜି ଆମର କାକାଙ୍କର ଚତୁର୍ଥୀ ବାହାଘର। ଯଦି ବାହାଘର ନନା ଆସିଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଏବେ ମନ୍ଦିର ଗାଧେଇ ବି ଯାଇଛନ୍ତି ଖୁଡ଼ିମାନେ। ଗାଧେଇ ଆସିଲେ ସେମାନେ ମନ୍ଦିର ଯିବେ। ମନ୍ଦିରରୁ ଆସିଲେ ଆମର ପୂଜା ହେବ ଏଠି, ହୋମ ଯଜ୍ଞ ହେବ ଗୋଟେ। ତ ଯେଉଁ ମାନେ ଲଜ୍ଜା ହୋମ ହେବ ଏଠି, ଏଇ ଘରେ ହେବ, ଏଇ ରୁମ୍ରେ। ତ ଏଇ ରୁମ୍ରେ ହିଁ ଦିଆହେଇଛି ମୋ ଖୁଡ଼ିକୁ, ତ ଏଇ ରୁମ୍ରେ ହିଁ ହେବ। ଚାଲନ୍ତୁ, ଆସିଲେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏବେ 7ଟା କେତେ, 7:30 ହେଇଯାଇଛି। ଚାଲନ୍ତୁ, ଏତିକିରେ ମୁଁ ରହିଲି। ଆଉ ଥରେ ଖୁଡ଼ିମାନେ ଆଇବେ ତ ପୂଜା ହେବ, ସେ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ବୁଲିବା ପାଇଁ ଯାଉଛୁ ନିନିକି ସହିତ। ସେ ଟୁଣି, ସେ କହୁଛି ବାବୁ ଦେଖିବାଟା, ବାବୁ ଦେଖିବା ବୋଲି କହୁଛି। ସେଥିପାଇଁକା ଆମେ ବୁଲିବା ପାଇଁ ଯାଉଛୁ, କାହିଁକି ନା ବାବୁ ସିଏ ବହୁତ ପସନ୍ଦ କରେ ବର୍ଷାର ପୁଅକୁ। ତ ବାବୁ ପାଖକୁ ଯିବା କହୁଛି, ତ ମୁଁ ଏବେ ଏପଟେ ବୁଲେଇ ଆଣୁଛି। ଗାଧେଇବି, ପାଣି ଭରି ଦେଇଛି ପୁରା ପାଇପ୍ରେ, ପାଣି ଆସିନି, ମୁଁ ଭରି ଦେଇଛି। ଏବେ ବୁଲିକିନା ଯାଇ ସାରିଲେ ଗାଧେଇବି। ଏବେ ନୂଆ କାକିମାନେ ଯିବେ ମନ୍ଦିର, ସେମାନେ ବାହାରି ସାରିଲେଣି। ଅଳତା ପିନ୍ଧିଥିଲେ, ଦେଖିଥିଲେ, ଆପଣମାନଙ୍କୁ ଦେଖେଇଥିଲେ, ଅଳତା ପିନ୍ଧିଥିଲେ। ତ ସେମାନେ ମନ୍ଦିର ଯିବେ। ମୋତେ ବି କହୁଥିଲେ, ମୁଁ ଯିବିନି କହିଲି, ମୋତେ ଗାଧେଇ ନଥିଲି। ତାପରେ ଏମିତି କାମ କରୁ କରୁ। ଲିଜା କ'ଣ କରୁଛି ଦେଖିବା ଚାଲ। ଲିଜା, ତମେ ଗଲ ନା? ମୁଇଁ ତ ପରୀକ୍ଷା ଯାଇଛନ୍ତି ବୋଲଛି। ହଁ, ସେମାନେ ବର୍ତ୍ତମାନ ପେଟେଇ ମୁଣ୍ଠେଇ କରି ଶୋଇଛନ୍ତି। କାମ ସାରିଦେଲନି? ଡ୍ରେସ୍ ଖୋଲ ବାନି। ଏ ବାପା ରେ, ତାନ୍ତୁ। ଏ ନିନି, କିଏ ପିଟିଲା? ନିନି, କିଏ ପିଟିଲା? କିଏ ପିଟିଲା ନିନି? ହଁ, ଏଟା ଅଣ୍ଡା ବାଛା ଚାଲିଛି ତାଙ୍କର। ଭାଇ ଅଣ୍ଡ୍ରି, ଯା ପିଟି ଦେ, ଯା ଯା, ଦିଦିକି ପିଟି କରାଇ। ଦେଖା, ନଗା ନଗା ନ। ଅଣ୍ଡା ଖାଇବୁ ମୋର କହିଦେ ତ, ଅଣ୍ଡା ଖାଇ ଦଉଛି, ଅଙ୍ଗନବାଡ଼ି ଅଣ୍ଡା। ଓ ମାରିଦେ। ହଁ, ମାର। ବର୍ତ୍ତମାନ ଆମେ ଯାଉଛୁ ତଳସାହି। ମୋ ବ୍ଲାଉଜଟା କ'ଣ ଗୋଟେ ଗଡ଼ବଡ଼ ଅଛି ତ କହି ପଠେଇଥିଲେ, ସେଥିପାଇଁକା ମୁଁ ଟେଲର ଯାଉଛି। ଟେଲରରେ ତାପରେ ମୋ ସାଙ୍ଗମାନଙ୍କ ଦୁଇଟା କାର୍ଡ଼ ରହିଯାଇଥିଲା, ତାଙ୍କୁ ବି ସେଠି ଦେଇକିନା ଆସିବି, ମାନେ ଦେଇଦେବି ତୁଳସୀ ଘରେ। ଏତେ ଦିନ ହେଇଗଲା, ବାହାଘର ତ ସୋମବାର, ଆଉ ଟାଇମ୍ ନାହିଁ, ସେଥିପାଇଁକା ନେଇକି ଯାଉଛି। ଆମ ଭାଇ ସହିତ ଯାଉଛୁ, ଅପା ପୁଅ ସହିତ। ଦେଇକି ଆସିଲେ ଏଠି ବାହାଘର ବି ହେବ ନା ହୋମ ଲଜ୍ଜା, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ, ଆସି ସାରୁ ଆମେ। ସଜା ଚାଲିଛି। ହଁ, ଓଦାଳ ଲୁଗା କନ୍ୟାକୁ ଶାଢ଼ୀ ଦେଇ ଦେଇଛି ବର୍ତ୍ତମାନ ପିନ୍ଧିବା ପାଇଁ, ସେ ପିନ୍ଧୁଥିବେ। ମୁଁ ଶାଢ଼ୀ ନେଉଛି, ଶୁଖା ହେଇଥିଲା ଯେ। ଏବେ ସଜାଉଛନ୍ତି ନନା। କୁଣିଆ ସବୁ ପହଞ୍ଚି ଆସିଲେନି, ଦେଖିପାରୁଥିବେ ଗାଡ଼ିରେ। ସମସ୍ତେ ପହଞ୍ଚି ଆସିଲେନି କୁଣିଆ ମାନେ। ଇଏ ପୁଣି ପଳେଇ ଆସିଛନ୍ତି ଛୁଆ ଫୁଆ ଧରିକି। ତମ କେଉଁଝର ଯାଉଥିଲ? ଭାଉଜ ଆଇଲା। କୁଆଡ଼େ ଆଇଛ ଭାଇ? ଦାଦା ଘର ବାହାଘର ଦେଖୁଯା, କନ୍ୟା ବାହାରିଲାନି ତ। ବହରେ କରି ସେଠିକି ପୁରା ଉଢ଼ଣି ନେଇକି ଯିବେ। ଉଢ଼ଣିଟା ନାହିଁ ହେଲେ ବି ସେ ହଳଦିଆ ଶାଢ଼ୀ ପିନ୍ଧିକି ଯିବେ। ହଁ, ସବୁ କୁଣିଆ ପହଞ୍ଚି ଆସିଛନ୍ତି। ଆଉ ବର୍ତ୍ତମାନ ଏପଟେ ଭାଇମାନେ ଯାଇଛନ୍ତି, କୁଣିଆ ପହଞ୍ଚି ଆସିଲେଣି। ଏଟା ଆମ ପୁରୁଣା ଘର। ଏଠି ନା ନୂଆ କୁଣିଆ ମାନେ ବସିବେ, ସେଥିପାଇଁ ଝାଡ଼ୁ କରିଦେଉଛନ୍ତି। ଆଜି ସମସ୍ତେ ତାଙ୍କ ବୋଲେରୋରେ ଆସିଛନ୍ତି, ସେ ବୋଲେରୋ ଛିଡ଼ା କରିଦେଇଛନ୍ତି। ଏଇଟା ନନାଙ୍କର ଗାଡ଼ି, ଦଶହରା ଆସିଛନ୍ତି। ଏବେ ବାହାଘର ହେବ। ଖୁଡ଼ି ବି ଶାଢ଼ୀ ପିନ୍ଧି ସାରିଲେଣି। ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, କୁଣିଆ ରୁଣ୍ଡ ହେଇଯାଇଛନ୍ତି। ଏପଟେ ନାନା ଯାଉଛି କୁଆଡ଼େ, କାକା ମାନେ ଛିଡ଼ା ହେଇଛନ୍ତି। ଏଠି ବସିବେ ସେମାନେ।
ଗୋଟେ ଛଡ଼େଇବି ଆଜ୍ଞା, ଦୁଇଟା।
ଏବେ ବାହାଘର ହେବ, ବର୍ତ୍ତମାନ ସରିନି।
ଆରମ୍ଭ ହେଇଛି। ଚାଲନ୍ତୁ, ମନ୍ତ୍ର ପଢ଼ିଲେ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ବାହାଘର ପାଇଁ ସମସ୍ତେ ବସି ପଡ଼ିଲେନି। ସେପଟେ ଶଙ୍ଖ ବଜା ଚାଲିଛି। ଶଙ୍ଖ ଫୁଙ୍କି, ପାନ, ଲେମ୍ବୁ ସହିତ ଶଙ୍ଖ।
ଆଦିଗୁଣ ବିଶିଷ୍ଟାୟାଂ ଅଧ୍ୟୟନ ବିଶିଷ୍ଟ ଭାରତବର୍ଷେ ଉତ୍କଳ ପ୍ରଦେଶେ ପକ୍ଷେ ତ୍ରୟୋବିଂଶ ଦିବସେ ଅଦ୍ୟହନି ପଞ୍ଚମ୍ୟା ତିଥौ ଆତ୍ରା ନକ୍ଷତ୍ରେ ମିଥୁନ ରାଶିସ୍ଥौ ତିଥି ଭାସ୍କରେ ଗୋତ୍ର ଯେ ତୁମର ହେଲା?
ପାଦାଳୟ।
କି ଗୋତ୍ର ଯେ ଓଟା?
ପାଦାଳୟ।
ପାଧ୍ୟାଳ।
ହଁ।
ପାଧ୍ୟାଳ ଗୋତ୍ରସ୍ୟ ଯଥାବିଧି
କେଜାଣି କି ନାହିଁ, ବଡ଼ ଅଛନ୍ତି।
ଈଶ୍ୱରଚନ୍ଦ୍ର ଦାସସ୍ୟ ଜ୍ୟେଷ୍ଠ ଭ୍ରାତସ୍ୟ କନିଷ୍ଠ ପୁତ୍ର ଆୟୁଷ୍ମାନ ସୁଶାନ୍ତ ନାମ୍ୟ ବରାୟ ଚତୁର୍ଥୀ ଲଜ୍ଜାମ ପ୍ରିୟତେ ସସ୍ତ୍ରୀକ ଦିଅ ହାତରେ ଦିଅ ଅଭ୍ୟାସ କରନ୍ତୁ। ବତ୍ସସଗୋତ୍ର ଶ୍ରୀମାନ ପ୍ରଫୁଲ୍ଲ ଦେବ ସନାୟ ବ୍ରାହ୍ମଣାୟ ସୁଅର୍ଚିତମସ୍ତୁ, ସୁଅର୍ଚିତମସ୍ତୁ, ସୁଅର୍ଚିତମସ୍ତୁ।
ଚାଇନି ଭିତର ଲାଜ ବହୁତ ତାର ଶଙ୍ଖ ଫୁଙ୍କିତେ।
ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ଓಂ ହର ପାର୍ବତୀଭ୍ୟୋ ଆସनं ନମଃ। ହର ପାର୍ବତୀଭ୍ୟୋ ପାଦାସनं ନମଃ। ପାଦ୍ୟଂ ନମଃ ଯଜମାନାୟ ମେଧିଦାଶିଷ ପ୍ରପୌତ୍ରଂ
ସମସ୍ତେ ବସି ଯାଇଛନ୍ତି, ବାହାଘର ଚାଲିଛି। ଏବେ ତାଙ୍କ ହୋମ ନଜର ବାହାଘର ଚାଲିଛି କାକାଙ୍କର। ଚାଲନ୍ତୁ, ଦାସ ସାର ପାଠ ପଢୁଛନ୍ତି।
ବ୍ରହ୍ମ ଭୁବର ଭୁବସ୍ୱର ଭଜ ଗୃହଂ ସ୍ୱମା। ଯଜ୍ଞପତି ପାର୍ବତୀ ସହସ୍ରଧାରଂ ଦେବସ୍ତ୍ୱଂ ସବିତା ପୁନଃ ଧାରେଣ ସୁପମାତ୍ମଧୁକ୍ଷ।
ଏଇ ଘରକୁ ଦଣ୍ଡେ ନେଇ ଦିଅ, ଟିକେ ବସନ୍ତୁ ଟିକେ। ହଁ, ଛିଡ଼ା ହେଇଗଲେ। ତାପରେ ବାନ୍ଧି ତ ଯିମି ଯେ ସେଇଗା ମକୁଟ ବାନ୍ଧିକି ଯିମି କେତେବେଳେ। ବର୍ତ୍ତମାନ ମକୁଟ ବାନ୍ଧି ଯାଉଛୁ ଆମେ ଗୁହାଡ଼କୁ। ମକୁଟ ବାନ୍ଧି ଯାଉଛୁ। ବାହାଘର ଶେଷ ହେଇଗଲା, ଏବେ ଖାଲି ମକୁଟ ବନ୍ଧା ରହିଛି। ସେଥିପାଇଁକା ମକୁଟ ବାନ୍ଧି ଯାଉଛୁ। ଗୁହାଡ଼େ ବାନ୍ଧା ହବ। ଆଉ କିଏ କାନ୍ଦିଲା ତାରେ?
ଇଆଡ଼ୁ ମୁହାଁ, ଇଆଡ଼ୁ ମୁହାଁ ବଢ଼ା ସେଇଆଡ଼ୁ ମୁହାଁ, ସେ ମୁହାଁ। ଆରେ ସେଇ ଖୁଣ୍ଟଟାକେ ଉଢ଼ାବେ, ଇନ୍ତି କରିବେ ନା, ଇନ୍ତି କରିଦେବେ, ଆରେ ଇନ୍ତି କରିଦେବେ, ଆରେ ଦୌଡ଼ା ବାନ୍ଧିବେ। ହଁ, ସେଇ ମକୁଟକା ସିଆଡ଼େ।
ହଁ।
ସେମିତି କରିବେ, ହଁ।
ସେଠି ଦେଇକିନା ଏଇ ଦୌଡ଼ାଟା ବାନ୍ଧିଦିଅ, ପଇତା ଗୁଡ଼ା।
ବର୍ଷ ପରେ ଉଭାବା ଧର।
ସେମିତି ଥିଲେ ବି ପରେ।
ପହଞ୍ଚିଲା ନା ନାହିଁ? ଧର।
ଦିଦି ଚକି ଖାଇଯିବେ।
ତାର ଧରିପାରିବେ ନା, ହାତଟା ବଢ଼େଇଥା। ଘରେ ଗଣ୍ଠେଇ ଦେଇଥା ନା, ତାପରେ ୟାକୁ ଦେବେ। ଘରେ ଖାଲି ଗଣ୍ଠେଇ ଦେବେ।
ବର୍ତ୍ତମାନ ସରିଗଲା ଆମର ବନ୍ଧାବନ୍ଧି କାର୍ଯ୍ୟକ୍ରମ। ଗୁହାଡ଼ୁ ବାହାରିଗଲେ ଖତ ପକେଇବେ ବୋଲି, ସେଥିପାଇଁକା ଫାର୍ଷ୍ଟ ଟାଇମ୍ ଗୁହାଡ଼ୁ ପ୍ରସାଦ ଅଛି। ତ ଏବେ ସବୁ କାମ ସରିଲା, ଖାଲି ରୋଷେଇ ଚାଲିବ। ଏ ନୂଆ ବୋହୂ ଆଜି ରୋଷେଇ କରିବେ ଫାର୍ଷ୍ଟ ଟାଇମ୍, ଯାଉ ରାନ୍ଧିବେ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ନେଉଛନ୍ତି ନୂଆ ଖୁଡ଼ିର ବାକ୍ସ। ଏମାନେ ବହୁତ ବିଜାରିଆ, ଦେଖିବା କେତେ ତାକତ ହେଉଛି ତାଙ୍କର ଦୁଇ ଜଣ। ଆଉ ଜଣେ ବି ମିଳିଗଲା, ମୁଁ ଟିକେ କରେ ସାହାଯ୍ୟ ବୋଲିକା। ଆଉ ଏପଟେ ଜଣେ ରହିଛନ୍ତି ବଡ଼ିମାନ, ବଡି ବିଲ୍ଡର। ତିନି ଜଣ ବଡି ବିଲ୍ଡର ବଡ଼ ବାକସକୁ ଟେକି ନେଇଗଲେ। ଏଠି କେମିତି ଭର୍ତ୍ତି କରିବେ ଦେଖନ୍ତୁ ଟିକେ। ଇଏ ମରିବାକୁ ଯାଉଛି, ଇଏ ତାର ଉପାୟ ଖୋଜୁଛି କେମିତି କ'ଣ ହେବ ବୋଲିକା। ତ ନୂଆ ବୋହୂର ସବୁ ସଜାସଜି କରିଦେଇଛନ୍ତି, ବାକସ ଏବେ ସଜାଇବେ। ଆଉ ଇନ୍ଦିରା ଆଇଲ ନାହିଁ ଯେ ମାନେ ଶିଳ୍ପତାଟା ମୁଣ୍ଡେଇ କରି ଏଇଠି ସରିଲା। ଆଉ ତାଙ୍କର ବେଡ଼ରୁମ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଏଗୁଡ଼ା ଧାନ ଗୁଡ଼ା, ଏଠି ବେଡ଼୍ ପକା ହେଇଗଲା। ଫାଇନାଲି ଏଇଟା ଡ୍ରେସିଂ ଟେବୁଲ ଜାଗା ଧରିଗଲା। ଯାହା ହଉ, ଏଇଠି ଡୁମ୍ ସେଟିଂ କରିଦେବ, ହେଇଯିବ। ଏଇଟା ଡ୍ରେସିଂ ଏଇନା ଏଠି ଠିକ୍ ଜାଗା ଧରିଗଲା ପଲଙ୍କଟା। ଏଇଟା ବେଡ଼ଟା ଦେଖିପାରୁଥିବେ। ତ ସେ ଯିବେ ନାହିଁ, ସେ ନିଆଁ ଜଳିବ। ଏଠି ଆରାମସେ ତକିଆ ଚେୟାର ଗୁଡ଼ା ବି ରହିଯିବ। ଚାଲନ୍ତୁ, ଆଜି ପୁରା ଖୁଡ଼ି କହୁଛନ୍ତି ସୁଯୋଗ ପାଉଛି ଭିଡ଼ିଓ। ବର୍ତ୍ତମାନ ସମସ୍ତେ ଭୋଗ ଖାଇବାର ବ୍ୟସ୍ତ ତାଙ୍କର।
ଭିଡ଼ିଓ କରୁଛନ୍ତି।
ଖାଲି ଖାଲି ଆଉ ସବୁ ଖାଇ ଦେଇ ସାରିଲେଣି।
ଦେଖା ଦେଖରେ।
ଏଇଟା ବାୟାନ ଛାଣି କରି ଇଏ ମୋର ଭୋଗ। ଆଉ ସେମାନେ ତାଙ୍କର ଯାଉ ଖାଉଛନ୍ତି, ତାଙ୍କର ଦେଢ଼ଶୁର ଅଛି କଣ ଦିଅର ଆଉ କଣ ତମ ଯା ଜାଣିରେ ତାଙ୍କ ଯା ସମସ୍ତେ କ୍ଷୀରି ଖାଉଛନ୍ତି। ଆମେ ପର ଘର ବୋଲି ଆମେ ଖଇ ତାଙ୍କର ପାଇଁ, ମାନେ ତାଙ୍କର ମାନେ ଭିତର ଘରୁ ରାନ୍ଧିଥିଲେ, ସେ କ୍ଷୀରି ଖାଉଛନ୍ତି। ମୋର ଖଇ, ଆମେ ପର ଘରକୁ ଯିବୁ ବୋଲି ଖଇ ଦେଇଛନ୍ତି ଆମକୁ। ତ ପୁଅ ପିଲା ହେଇଥିଲେ ଆମେ ଖାଇଥାନ୍ତୁ। ତ ଆମେ ପର ଘରକୁ ଯାଉଛୁ, ସେଥିପାଇଁକା ଆମେ ଖଇ ଖାଉଛୁ, ସେମାନେ ତାଙ୍କର ଯାଉ ଖୁଆ ଚାଲିଛି ସେଥିପାଇଁ। ବର୍ତ୍ତମାନ ଆମ ନାନୀ ଭେଣେଇ ଆସି ଯାଇଛନ୍ତି, ସେଠି ଖାଉଛନ୍ତି। ତ ସେ ନାଜ କରୁଛି, କାଲି ତାକୁ ଭଲସେ ଭିଡ଼ିଓ କରି, ସେ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଏପଟେ ନୂଆ ଖୁଡ଼ି ଏପଟେ ଖାଇସାରିଲେଣି ସମସ୍ତେ। ଏଇଠି ବଡ଼ ବୋଉ ଆଉ ଏଇଟା ମୋ ଝିଆରୀ ବସିଛି। ତ ଏଠି ଭାତ ଖାଉଛନ୍ତି ସମସ୍ତେ, ଖାଇସାରିଲେନି, ଆମେ ଖାଇନୁ। ବର୍ତ୍ତମାନ ଆମ ଭେଣେଇ ଭାଇ ଆଉ ସେ ଦିଦି ଆଉ ସେପଟେ ନାନୀ ମାନେ ସମସ୍ତେ ଖାଉଛନ୍ତି। ଏଠି ବାବୁଛୁଆ ଖେଳୁଛି। ବର୍ତ୍ତମାନ ଆମେ ଏପଟେ ବସିଛୁ। ଲିଜା ଏଠି ହାଇ କରିଦେଲ ଲିଜା। ସିଏ ଆଜି ନାଜ କରୁଛି, ସବୁଦିନ ଚଙ୍ଗ ଚଙ୍ଗ ଥାଏ, ହେଲେ ଆଜି ଲାଜ। ଏ ବାପ ଘରକୁ କେତେ ଦିନରୁ ଆସିନଥିଲା ବୋଲି ରଙ୍କ ଭଳିଆ ସବୁ ଖାଇଦେଲା, ଖାଲି ଝୁଳ ଗୁଡ଼ା ରଖିଦେଇଛି। କ'ଣ ଆମେ ଖାଇବୁ ବୋଲି କାନ କ'ଣ ଆଉ ଆଳୁ ଚୋପା ଗୁଡ଼ା ରଖିଦେଇଛି। ଆଉ ଧୋଇ ହେବା ପାଇଁ ମୁଁ କହିଲି ଯେ ପାଇପ୍ରେ ପାଣି ଆସି ସେଠିକି ଯିବ କହିଲା ବେଳକୁ ଦାଣ୍ଡକୁ ଆମେ ଯିବୁନି, ନୂଆ କୁଣିଆ ଯେହେତୁ ନୂଆ ଭେଣେଇ ଆସିଛନ୍ତି, ସେଥିପାଇଁକା ଗୋଲାପ ଗଛରେ ଧୋଇବି ବୋଲି କହୁଛି, ସେଥିପାଇଁ ଦେଖାଇ ଦେଉଛି। ଏଇଟା ସିଏ ଆଉ ମୁଁ ଆଣିଥିଲୁ ଗୋଲାପ ଖଣ୍ଡେ ଡାଳ ଆଣିକି, ତ ମୁଁ ଲଗେଇଥିଲି, ସେଟା ବଢ଼ି ଯାଇଚିନି। ବର୍ତ୍ତମାନ ବହୁତ ବର୍ଷ ହେଇଗଲାଣି, 6-7 ବର୍ଷ ହେଇଯିବ, ସେଥିପାଇଁ ବହୁତ ମୋଟା ହେଇଗଲାଣି ତା ଡେଠୁ ଗୁଡ଼ା। ବର୍ତ୍ତମାନ ହଁ, ଭେଣେଇ ପୁରା ରମ୍ପି ପୁଞ୍ଜିକିରି ଖାଇଦେଲେ।
ପୁରା ରମ୍ପି ପୁଞ୍ଜି।
ଆଉ ବର୍ତ୍ତମାନ ନାନୀ ଭେଣେଇ ସବୁ ଖାଇକି ଝୋଳ ରଖିଦେଇଛନ୍ତି। ଏଇଟା ବେଷ୍ଟ ନିଜା ପାଇଁ କାହିଁ ରଖାହେଇଛି, ଝୋଳଟା ପରେ ଖାଇବ। ଚାଲନ୍ତୁ, ଏତିକିରେ ରଖୁଛି। ଆଉ ନେକ୍ସଟ ଭିଡ଼ିଓ ଆମ ସାଙ୍ଗମାନେ ଆସିବେ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମମି ସମସ୍ତେ ଆସି ସାରିଲୁନି, ଆମେ ଖାଉଛୁ। ସମସ୍ତେ ଖାଇସାରିଲେନି, ପଳେଇ ସାରିଲେନି, ଆମେ ବର୍ତ୍ତମାନ ଖାଉଛୁ। ଏପଟେ ଭାଉଜମାନେ ବସିଛନ୍ତି ଆଉ ସେପଟେ ମମି। ଏ ମମି, ବା ମମି, ବାଇ ଏଇ ହାଇ କରିଦେ। ହଁ, ସେଟା ମମି, ସେ ଭିଡ଼ିଓକୁ ଜମା ଦିନେ ବି ଆସେ ନାହିଁ, ତାକୁ ପସନ୍ଦ ନାହିଁ। ଆଜି ଦେଖେଇ ମୋତେ କରୁନି ବୋଲି କହିଲା, ତ ସେଥିପାଇଁ ଅନ୍ଧା ରାତିରେ ମୁଁ କରିଦେଉଛି। ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ଯିଏ ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏତିକିରେ ରଖୁଛି, ବାଏ, ଗୁଡ୍ ନାଇଟ୍। ଟାଇମ୍ ହେଇଗଲାନି, ଗୁଡ୍ ନାଇଟ୍ର ଟାଇମ୍।